କରିନି ତାଙ୍କର କୋଉଠି କରିନି ଆମେ ଜାଣିନୁ। ପୁରୀରେ କରିବା ଭିତରେ ଆମର ଗୋଟେ ପୁତୁରା ବି ତାଙ୍କ ପାଖରେ ଥିଲେ। ତାଙ୍କୁ ଫିଷ୍ଟ ଫାଷ୍ଟ ଖାଇନ୍ତି, ରାତି 2ଟା ଡାକିନ୍ତି ତାକୁ ସିଗାରେଟ୍ ପିଇବାକୁ। ସେ ସିଗାରେଟ୍ ପିଇବାକୁ ଉଠି ଆଣି ଆମ ପୁତୁରା କହିଲେ ମୁଁ ଯିବିନି। ତାଙ୍କୁ କ'ଣ ଦେଲେ ସିଗାରେଟ୍ରେ ତାକୁ ସେଇଟା ଭଗବାନ ଜାଣିଥିବେ, ଆମେ ଜାଣିନୁ। ତାଙ୍କୁ 2ଟା ରାତିରେ ନେଇ ଯାଇନ୍ତି। 4ଟା ରାତିରେ ଆମ ପୁତୁରା ପାଖକୁ ସିଏ ଫୋନ୍ କରିଛି। ପୁତୁରା ଶୋଇଥିଲା ଘରେ। ଫୋନ୍ କରିବା ଭିତରେ ଚିତୁକୁ ମୁଁ ପାଉନି, ତୁ ଆସେ ଏଇ ଜାଗାକୁ। ଆମ ପୁତୁରା ଯାଇକି ଦେଖିଲା ବେଳକୁ ଚିତୁ ଦାଦା ନାହିଁ। ଚପଲ ଥୁଆ ହେଇଛି, ମୋବାଇଲ ତାଙ୍କର ଭେସଲେଟ୍ ସବୁ ଏ ଟୋକା ପିନ୍ଧିଛି, ସବୁ ରଖିଛି। ଚିତୁ ମୋବାଇଲ ପୁଣି ଇଏ ଫୋନ୍ କଲା, ଯଦି ଆମ ପୁଅକୁ ନ ପାଇଲି ତାହେଲେ ଆମ ମୋବାଇଲ ଆଉ ହେଲମେଟ୍ ସବୁ କୁଆଡ଼େ ତୁ ପାଇଲୁ କେମିତି? ପୁଅ ତ ନଥିଲା ପାଖରେ, ତାହେଲେ ତୁ ସେଗୁଡ଼ିକୁ ସବୁ ରଖିଲୁ କେମିତି? ବର୍ତ୍ତମାନ ଆମର ମନ ସଞ୍ଜୟ ବର୍ମା ଦରକାର। ସଞ୍ଜୟ ବର୍ମା ନିଜେ ହାତ କରିକି ନାଞ୍ଚ ଦେଇକିରି ସେ ଆମ ଦିଅରକୁ ମାରିଛି। ସେ ନିଜେ ମାରିଛି। ଚିତ୍ତ ଦେଖିନୁ ଆମେ। ବର୍ତ୍ତମାନ ଆମ ଦିଅରକୁ ତ ଭିତରେ ନେଇଗଲେ, ଆମେ ଟୋଟାଲ ଦେଖିବାକୁ ନାହୁଁ। ବର୍ତ୍ତମାନ ଆମର ସଞ୍ଜୟ ବର୍ମା ହିଁ ଦରକାର। ସଞ୍ଜୟ ବର୍ମା ନଦେଲେ ଆମେ ଟୋଟାଲ ଛାଡ଼ିବୁନି। ଆମକୁ ଖବର ଦେଲେ ଆମେ ବର୍ତ୍ତମାନ ମୋବାଇଲ ପାଇଲୁ ମିଡ଼ିଆଙ୍କ ଥରକୁ କୋଉ ଥର ଆମ ଦିଅର ମାନେ, ଆମ ପୁତୁରା ମାନେ, ଆମ ଗାଁ ଲୋକ ଫୋନ କଲେ ଆମ ପାଖକୁ। ଆମେ କାଲି ଦିନ ସାରା ସମସ୍ତେ ଖୋଜିଛନ୍ତି ସଞ୍ଜୟ ବର୍ମା। ଆମେ ଦେଖିନୁ। ଆମ ଗାଁ ଲୋକ ସବୁ ଯାଇକି ଦେଖୁଥିଲେ ସେଠି। ବର୍ତ୍ତମାନ ସେ କାହିଁ ଖୋଜିଲାନି? ସେ ଯଦି ଚାହିଁଥାନ୍ତା ଗୋଟେ ମିନିଟ୍ରେ ପାଇଯାଇଥାନ୍ତା। ସେ କ'ଣ ପାଇଁ ଖୋଜିଲାନି? ସେ କାହିଁ ଖୋଜିଲାନି? ଆମର ଏଇ ପ୍ରଶ୍ନର ଉତ୍ତର ଦରକାର। ସଞ୍ଜୟ ଧର୍ମ ବରଙ୍କୁ ଡାକ। ଆମର ଗୋଟେ ମିନିଟ୍ରେ ସେ ପୁଅକୁ ପାଇଥାନ୍ତା। ଏତେ ଚାଲାକ ତୁ, ବର୍ତ୍ତମାନ ତୁ ଠିଆ ହେଇପାରିବୁନି, ତତେ ଆମେ ଛାଡ଼ିବୁନୁ। 15 ଦିନ ଆଗରୁ ଚିତ୍ତ ଭୁବନେଶ୍ୱର ଏଠି ଥିଲେ, ଆଜି ନଥିଲେ। ଚିତ୍ତ ଆମ ପାଖକୁ ଯାଇନି। ଚିତ୍ତ ଘରକୁ 15 ଦିନ ହେଲା ଆସିବାକୁ, ଟୋଟାଲ ଘରକୁ ଯାଇନାହାନ୍ତି। ତାକୁ ଏଇଆଡ଼େ ଏଇଆଡ଼େ ରଖିଲେ।
ଏବଂ ଆପଣ କାଲି ଖୋଜାଖୋଜି କଲା ପରେ କେମିତି?
ହଁ, ଆମେ ପାଇଲୁ। ବର୍ତ୍ତମାନ ଖୋଜିଲା ପରେ ଟୋଟାଲି ଆମର ପାଇନାହାନ୍ତି। ଆମର ଭାଇ ଓ ବନ୍ଧୁ ସମସ୍ତେ ବି ଯାଇଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।